ଚେନ୍ ନେଲେ, ମାନେ ଇଞ୍ଜୁରି ଆସିଲା, ସେ ସବୁ ଜିନିଷ ଠିକ୍ ଅଛି, ଆକ୍ସିଡେଣ୍ଟ ଭାବିକିରି ହେଇଯାଇଥାନ୍ତା। କିନ୍ତୁ ସେମାନେ ମୋତେ ଧମକେଇଛନ୍ତି ନା, ତ ଧମକେଇଲେ ମୁଁ ଝିଅକୁ ନେଇକି ଏକା ରହୁଛି, ତ ମୋ ପାଖରେ ତ କିଏ ଆଉ ସିକ୍ୟୁରିଟି ନାହାନ୍ତି ଯେ ମୋ ପାଖରେ କିଏ ଇଏ କରିବାକୁ। ସେମାନେ ମୋତେ ଧମକେଇଛନ୍ତି, ଏଠି ମୁଁ ଭଡ଼ାରେ ରହୁଛି, ମୋତେ ଦେଖିନେବେ ବୋଲି। ତାଙ୍କର ସେଇଟା ପ୍ରପର ଗାଁ, ସେମାନେ ଲୋକାଲ।
କେତେବେଳେ ଆସିଥିଲେ ଆପଣ, କଣ କେମିତି?
ରାତି 9:30, 9:20-25 ହବ। ମୁଁ ଭାଇଙ୍କ ଘରୁ ଫେରୁଥିଲି, ଦୀପାବଳି ଇଏରେ ଆସିଥିଲି ସନ୍ଧ୍ୟାବେଳେ, ତ 9:30ରେ ଫେରୁଥିଲି ଘରକୁ। ତ ଘର ଫ୍ରଣ୍ଟରେ ହିଁ, ଆମ ଗେଟ୍ ମାନେ ଆପାର୍ଟମେଣ୍ଟର ଫ୍ରଣ୍ଟରେ ହିଁ ସେମାନେ ଆସିକି ହଠାତ୍ କରି ଟୁ ହ୍ୱିଲରରେ ୨ଜଣ ଆସିଥିଲେ।
ଆସିଥିଲେ କେତେବେଳେ? କଣ
କହିଲେ ମ୍ୟାଡ଼ାମ ଯେ?
କହିଲେ, ମୁଁ ଉଠିକି ପାଟିତୁଣ୍ଡ କଲା ବେଳକୁ ଯେ ମାନେ ଏମିତି କରୁଛନ୍ତି ବୋଲି, କ'ଣ ପାଇଁ ରାତିରେ ମାନେ ନିଶାଗ୍ରସ୍ତ ଇଏ ସେ, ତ ମୋତେ ମିସବିହେଭ୍ କଲେ, ମାନେ ଖରାପ ଲାଙ୍ଗୁଏଜରେ କଥାବାର୍ତ୍ତା କଲେ। ମୋ ଝିଅ ଥିଲା, ତାକୁ ବି ଇଞ୍ଜୁରି ଆସିଥିଲା। ତ ମୋ ଝିଅଟା ଯେହେତୁ ଥିଲା, ମୁଁ ଟିକେ ତାକୁ ସେଫ୍ ରଖିବାକୁ ସେମାନଙ୍କ ସହିତ ସେଥିପାଇଁ ଟିକେ ଡର ନ ଦେଖେଇକି ସେମାନଙ୍କୁ ମାନେ କଥାବାର୍ତ୍ତା କରିବା ଭିତରେ ତାଙ୍କୁ ଖରାପ ଧମକି ଯେ ତମେ ଭଡ଼ା ରହୁଛ, ଆମେ ଏଠିକା ଲୋକାଲ, ତୁ କ'ଣ କରିଦେବୁ କରିଦେ ମାନେ। ହଁ, ନେଇଯାଇଛନ୍ତି, ହଁ। ତ ସେଥିରେ
ଆପଣ ତାଙ୍କର ଗାଡ଼ି ନମ୍ବର ବି ଫଟୋ?
ଗାଡ଼ି ନମ୍ବର ଫଟୋ ଉଠେଇଲି ଯେତେବେଳେ, ତ ସେମାନେ ମୋତେ ଧମକି ଦେଇ କହିଲେ ଯେ ଗାଡ଼ି ନମ୍ବର ସହିତ ଆମର ବି ଫଟୋ ଉଠା। ତ ଫଟୋ ମୁଁ ତାଙ୍କର ଉଠେଇବାକୁ ବ୍ଲାକ୍ ଆସୁଥିଲା, ମୁଁ ନ ଉଠେଇ ଗାଡ଼ି ନମ୍ବରଟାକୁ ଆଗ ମୁଁ ସେଭ୍ କଲି ଯେ ତାଙ୍କ ପାଇଁ ଆକ୍ସନ୍ ନେବା ପାଇଁ। ତ ସେମାନେ ମୋତେ ଧମକି ଦେଲେ ଯେ ଗାଡ଼ି ନମ୍ବର ସହିତ ଆମର ନିଅ, ପ୍ଲଟ୍ ନମ୍ବର 66 ଗୋଟେ କହିଲେ, 33 ଗୋଟେ କହିଲେ, ପ୍ଲଟ୍ ନମ୍ବର ନେ, ଆଡ୍ରେସ୍ ନେ, କ'ଣ କରିବା କଥା କରିବୁ, କ'ଣ କରିବା କଥା, ମାନେ ଖରାପ ଲାଙ୍ଗୁଏଜରେ ହିଁ କହିଲେ।
ଆପଣଙ୍କ ହଜବେଣ୍ଡ ସାୟଦ ବିଏସ୍ଏଫ୍ ରେ ଅଛନ୍ତି?
ଯୋଉଟା ହଁ ଆଜ୍ଞା।
ତ କୋଉଠି ଅଛନ୍ତି କଣ?
ଦିଲ୍ଲୀରେ ଅଛନ୍ତି। ମୁଁ ତାଙ୍କୁ ଜଣେଇନି ଏପର୍ଯ୍ୟନ୍ତ, ଯେହେତୁ ସିଏ ଅଲରେଡି ମାନେ ଏକା ରହୁଛନ୍ତି, ମାନେ ବାହାରେ ଟେନସନ ହେବେ ଏବେ, ମୁଁ ଜଣେଇନି ବି ତାଙ୍କୁ। ସିଏ ବିଏସ୍ଏଫ ରେ ଅଛନ୍ତି, ଏସ୍ଆଇ IT ଅଛନ୍ତି, ଦିଲ୍ଲୀରେ ଅଛନ୍ତି।
ଏବେ ଏଇ ଘଟଣା ପରେ କଣ କହିବେ ସହରର ଏଇ ସ୍ଥିତି ଦେଖିକି?
ସହରର ସ୍ଥିତି ଆଉ କ'ଣ, କେହି ସେଫ୍ ନୁହନ୍ତି ଆଉ କ'ଣ। ବଡ଼ ଏତେ ବଡ଼ ସହର, ମେଟ୍ରୋ ସିଟି, ସ୍ମାର୍ଟ ସିଟି କହୁଛନ୍ତି, କିନ୍ତୁ ଏଇଟା ତ ସେଫ୍ ନୁହେଁ ନା।
ଆପଣଙ୍କର
ଯଦି ନିର୍ଭୀକ ଭାବରେ ଯଦି ବାହାରେ ତମେ ନ ଯାଇପାରିବ, ଆସିପାରିବ, କାରଣ ପିଲା ପଢୁଛି, ତାକୁ ଟ୍ୟୁସନ ନବା ଆଣିବା ବି ରାତିରେ ରହୁଛି, ମୁଁ କରୁଛି, ସେଟା ତ ସେଫ୍ ନୁହଁ। ସେମାନେ ମୋତେ ଧମକେଇଛନ୍ତି ସେ ଜିନିଷଟା ପୁଣି।